ଯାଜପୁର ଜିଲ୍ଲା ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ ତାଙ୍କର ବହୁ ପ୍ରତୀକ୍ଷିତ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 45 ଗୋଟି ପଞ୍ଚାୟତରୁ ତୀର୍ଥଯାତ୍ରା ବସ୍ ଶୁଭାରମ୍ଭ କରିଛନ୍ତି ବିଧାୟକ ଶ୍ରୀ ସାହୁ। ଆଜି ଜାରକା ମହୋତ୍ସବ ପଡ଼ିଆରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ ପରେ ପତାକା ଦେଖାଇ ତୀର୍ଥଯାତ୍ରା ବସ୍କୁ ଶୁଭାରମ୍ଭ କରିଥିଲେ। ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତ ମଧ୍ୟରୁ ପ୍ରତ୍ୟହ ଦୁଇଟି ପଞ୍ଚାୟତରୁ 250 ଜଣ ମହିଳା ଓ ପୁରୁଷଙ୍କୁ ନେଇ ପୁରୀ ଜଗନ୍ନାଥ ଦର୍ଶନକୁ ଯିବ। 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଜାନୁଆରୀ 26ରୁ ଆରମ୍ଭ ହୋଇଥିବା ଏହି ତୀର୍ଥଯାତ୍ରା ଯୋଜନା ଫେବୃଆରୀ 21 ପର୍ଯ୍ୟନ୍ତ ଚାଲିବ।